ଭିତରକନିକା ଜଙ୍ଗଲରେ ମା ପୁଅ ନିଖୋଜ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁରେ ଅଞ୍ଜନା ଓ ପୁଅ ଜଙ୍ଗଲକୁ ଯାଇ ନିଖୋଜ। ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଖୋଜାଖୋଜି ଜାରି। ମଦ ବିରୋଧରେ ତାତିଲେ ମହିଳା। ଚୋରା ମଦ ବିକ୍ରିକୁ ବିରୋଧ କରି ଗାଁରେ ମେଳି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବାଁସରିଆ ପାଟନା ଗାଁରେ ଏକାଠି ହେଲେ ମହିଳା। ବାହାରିଲା କ୍ୟାନ୍ସର ଭ୍ୟାକ୍ସିନ୍। ପ୍ରି କ୍ଲିନିକାଲ ପରୀକ୍ଷଣରେ ଉତ୍ତୀର୍ଣ୍ଣ, ଏବେ ଅନୁମୋଦନକୁ ଅପେକ୍ଷା। ଏହାପରେ ଲୋକଙ୍କ ଉପରେ ହେବ ବ୍ୟବହାର। 3 ବର୍ଷ ଧରି ହୋଇଛି ପରୀକ୍ଷଣ। ମଞ୍ଜୁରୀ ମିଳିଲେ ଆଉ ଦରକାର ପଡ଼ିବନି କେମୋଥେରାପି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ଦିଲ୍ଲୀ ଏମ୍ସକୁ ହୋଇପାରନ୍ତି ଏୟାରଲିଫ୍ଟ। ମେଡିକାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ହେଉଥିବା ସୂଚନା। ପାହାଡ଼ ଉପରୁ ମାଡ଼ି ଆସିଲା ପାଣି। ବଲାଙ୍ଗୀର ଜିଲ୍ଲା ହରିଶଙ୍କରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଝରଣାରେ ଅଚାନକ ମାଡ଼ି ଆସିଲା ପ୍ରବଳ ପାଣି। ଭୟଭୀତ ସ୍ଥାନୀୟ ଲୋକେ। ସେପଟେ ସମ୍ବଲପୁରରେ ବଜ୍ରପାତରେ ଜଣେ ମୃତ, ଦୁଇ ଗୁରୁତର। ପୁଣି ମାତିଲେ ସାଇବର ଠକ। ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କ ନାଁରେ ଫେକ୍ ମେଲ୍ ଆଇଡି କରି ଠକେଇ। କଟକ ସିଡିଏ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଅଭିଯୋଗ। କଟକ ସାଇବର ଥାନାରେ ଦ୍ୱାରସ୍ଥ କର୍ମଚାରୀ। ବିଜେପି ଓ ଆରଏସ୍ଏସ୍ର ବିରୋଧରେ ରାହୁଲ ଗାନ୍ଧୀଙ୍କ ବିବାଦୀୟ ବୟାନ ପ୍ରସଙ୍ଗ। ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ନୋଟିସ୍ ଜାରି କଲା ଝାରସୁଗୁଡ଼ା ପୋଲିସ। ଫାଉଣ୍ଡେସନର ଅର୍ଥ ନିର୍ଦ୍ଦେଶକ ସନ୍ଦୀପ ଆନନ୍ଦଙ୍କୁ ନଭେମ୍ବର 4ରେ ହାଜର ପାଇଁ ନିର୍ଦ୍ଦେଶ। ଜଟଣୀ ଗଣେଶ ପୂଜାର ଭସାଣ ଉତ୍ସବ। ଦୀର୍ଘ 11 ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ବିସର୍ଜନ ହେଲେ ଗଜାନନ। ବିଭିନ୍ନ ପାରମ୍ପରିକ ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ପରିବେଶ। ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣରେ ଦେଖାଗଲା ମହାଜାଗତିକ ଦୃଶ୍ୟ। 3.5 ଘଣ୍ଟା ଯାଏ ଚାଲିଲା ଗ୍ରହଣ। ରାତି 1:27 ମିନିଟ୍ 17 ସେକେଣ୍ଡରେ ହେଲା ସର୍ବମୋକ୍ଷ। ଭୁବନେଶ୍ୱର ସମେତ ସାରା ଦେଶ ଖାଲି ଆଖିରେ ଦେଖିଲେ ବ୍ଲଡ ମୁନ୍। ଏପଟେ ଆଜିଠୁ ପିତୃପକ୍ଷ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଏବଂ 8 ବର୍ଷ ଅପେକ୍ଷାର ଅନ୍ତ। ଏସିଆ କପ୍ ହକିରେ ଭାରତ ହେଲା ଚାମ୍ପିୟନ। ରୋମାଞ୍ଚକର ଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ 2026 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ।